ପରିଚୟ ଯୁବ ସମାଜସେବୀ, ପାରାଦୀପ, ପ୍ରତାପ କୁମାର ସାମଲ। ଶ୍ରମିକ ରାଜନୀତିର କାରଣ, ମୁଖ୍ୟ କାରଣ ହେଉଛି ଆଜ୍ଞା, ଏଠି ଜଣେ ମାଫିଆ, ଯାହା ମାଫିଆ ଓ ହତ୍ୟାକାରୀମାନଙ୍କର କୌଣସି ଦଳ ନଥାଏ କି ଜାତି ନଥାଏ କି ଧର୍ମ ନଥାଏ। ତାଙ୍କର କେବଳ ଏଠି କେମିତି ମାଫିଆଗିରି କରିବା। ଆଜ୍ଞା, ଆପଣ ଜାଣିଥିବେ, ବାପି ସର୍କଲ ଯେତେବେଳେ 2002 ମସିହାରେ ପାରାଦୀପରେ ପାଦ ଥାପିଲେ, ସର୍ବପ୍ରଥମେ ପାରାଦୀପ ଗଡ଼ ଗାଁରେ ସେ ରହୁଥିଲେ ଭଡ଼ା ନେଇକରି, ଗୋଟେ ଚାଳ ଘରେ ରହୁଥିଲେ, ଘର ଭଡ଼ା ଦେଇପାରୁନଥିଲେ। ଆଜି 2 କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। କାହା ମାନେ କେବଳ ଶ୍ରମିକମାନଙ୍କୁ ଢାଲ କରି ଆଜି ଶ୍ରମିକ ନେତା ପାଲଟିଛନ୍ତି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଏକ ସିୱେଜ୍ ନାମକ ଏକ ମ୍ୟାନେଜରକୁ ଯେଉଁ ହତ୍ୟା କରାଗଲା, ସେ ହତ୍ୟା ପଛର ରହସ୍ୟ କାରଣ ଆପଣ ଜାଣିଥିବେ। ଅନେକ ହତ୍ୟା ପାରାଦୀପରେ ହୁଏ, କିନ୍ତୁ ଅପମୃତ୍ୟୁ କହି ତାକୁ ଚାପି ଦିଆଯାଏ। କିନ୍ତୁ ସିୱେଜ୍ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଯେହେତୁ ଏ ମାନେ ଚାଞ୍ଚଲ୍ୟକର ହତ୍ୟା ଥିଲା, ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ଓଡ଼ିଶାରେ ପାଇଲେ ନାହିଁ, କିନ୍ତୁ ଥାଇଲାଣ୍ଡରୁ ଯାଇ ଗିରଫ କଲେ। କାହିଁକି ଗିରଫ କଲେ? ସେଇଭଳି ପ୍ରେସର ଆସିଲା, ସିୱେଜ୍ କମ୍ପାନୀ ଯେହେତୁ ତାର ମ୍ୟାନେଜର ହତ୍ୟାର ପ୍ରତିଶୋଧ ନେବା ପାଇଁ ଯେହେତୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ, ସରକାର, ତତ୍କାଳୀନ ସରକାର ବାଧ୍ୟ ହେଲେ। ଓଡ଼ିଶାରେ ଯଦି ପାଇଲେ ନାହିଁ, ଥାଇଲାଣ୍ଡରୁ କେମିତି ପାଇଲେ? ଆଜ୍ଞା, ପ୍ରକାଶ ତ୍ରିପାଠୀ ହେଉଛନ୍ତି ଏ ମାଟି ମାର ପୁଅ। ଆଗ ମାଟି ପରେ ପାଟି। ସେ ମାଟି ମାର ସେବା କରିବା ପାଇଁ ଆସିଛନ୍ତି। ବାପି ସର୍କଲ ଜଣେ ମାଫିଆ, ବାପି ସର୍କଲ ଜଣେ ହତ୍ୟାକାରୀ। ବାପି ସର୍କଲ ଏ ଅଞ୍ଚଳରେ ପ୍ରଥମେ ଆଗେ ପ୍ରୋଟେକ୍ସନ୍ ବାପି ସର୍କଲ ହିଁ ଆରମ୍ଭ କରିଥିଲେ। ପାରାଦୀପ ଅଞ୍ଚଳ ହେଉଛି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ପାରାଦୀପର ଯୁବକମାନେ ଯେତେବେଳେ କଲମ ଧରିବା ବଦଳରେ ବାପି ସର୍କଲ ତାଙ୍କୁ ଧରେଇଥିଲେ, ବନ୍ଧୁକ ଧରେଇଥିଲେ। ଆଜ୍ଞା, ଯେତେ ହତ୍ୟା ହେଇଛି ପାରାଦୀପରେ, ଅନେକ ହତ୍ୟା ପଛର ରହସ୍ୟ ଘେରରେ ରହିଯାଇଛି। କେବଳ ଦୁଇଟି ହତ୍ୟାରେ ଉନ୍ମୋଚନ ହୋଇଥିଲା। ଆପଣମାନେ ଦେଖନ୍ତୁ, ଯାହା ଥିବ ବିଧାନସଭା ନ୍ୟୁଜ୍, ବିଧାନସଭା ଭିଜୁଆଲରେ ବି ମଧ୍ୟ ଥିବ। ତତ୍କାଳୀନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମଧ୍ୟ ପ୍ରଶ୍ନ କରିଥିଲେ ହତ୍ୟା କେସ୍ରେ। ଆପଣ ଜାଣିଥିବେ, ସର୍ବପ୍ରଥମେ ବାପି ସର୍କଲ କମ୍ପାନୀକି ଆଗେ ବିରୋଧ କରିବେ, ତାପରେ କମ୍ପାନୀକି ଏତେ ପରିମାଣରେ ବିରୋଧ କରିବେ, କମ୍ପାନୀ ଯଦି ତାଙ୍କ ସହିତ ନେଗୋସିଏସନ୍ କଲା, ତାପରେ ସେ ଯାଇ କମ୍ପାନୀ ଇଏ କରିବେ। ଆପଣ ଜାଣିଥିବେ, ପୋସ୍କୋ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଏକ ହତ୍ୟା କେସ୍ରେ ବାପି ସର୍କଲ ଜେଲ୍ ଯାଇଥିଲେ। ତାପରେ ଦ୍ୱିତୀୟରେ ପାରାଦୀପର ସିୱେଜ୍ କମ୍ପାନୀ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ। କ'ଣ ପାଇଁ ଏଠି ହତ୍ୟା ହେଉଛି? ହତ୍ୟା ପରେ ହତ୍ୟା ଚାଲିଛି। ଏ ହତ୍ୟା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାପି ସର୍କଲ। ଆଜ୍ଞା, ପ୍ରକାଶ ତ୍ରିପାଠୀ ବାପି ସର୍କଲଙ୍କର ଜଣେ ହେଉଛନ୍ତି ଭସ୍ମାସୁର। ସେ ଯେଉଁ ଦଳକୁ ଯିବେ, ସେ ଦଳ ଭସ୍ମ ହୋଇଯିବ। କଂଗ୍ରେସକୁ ଗଲେ ସେ ଭସ୍ମ ହୋଇଗଲା, ବିଜୁ ଜନତା ଦଳକୁ ଗଲେ ବିଜୁ ଜନତା ଦଳ ଭସ୍ମ ହେଇଗଲା। ଆଜ୍ଞା, ସମ୍ବିତ ରାଉତରାୟ ବିରୋଧ କରିବେ, କାହିଁକିନା ସମ୍ବିତ ରାଉତରାୟ ଜଣେ ରାଜନେତା, ବାପି ସର୍କଲ ରାଜନେତା ନୁହଁ, ସେ ଜଣେ ହତ୍ୟାକାରୀ। ହତ୍ୟାକାରୀମାନଙ୍କର, ମାଫିଆମାନଙ୍କର କୌଣସି ଦଳ ନଥାଏ, କୌଣସି ଜାତି ନଥାଏ, କୌଣସି ଧର୍ମ ନଥାଏ। ତେଣୁ ବାପି ରାଉତଙ୍କର ସେ ଯେହେତୁ ରାଜନେତା, ସେ ଯେହେତୁ ରାଜନେତା ପରିବାରରୁ ଆସିଛନ୍ତି, ସେ ଚାହୁଁନାହାନ୍ତି ଏଠି ମାନେ କୌଣସି ଶ୍ରମିକ ୟୁନିୟନରେ ପଶିବା ପାଇଁ। ତେଣୁ ବାପି ସର୍କଲଙ୍କର ଏଠି ସ୍ଥିତି କ'ଣ? ସେ ତାଙ୍କ ଘର ଏଇଠି ନୁହଁ, ସେ ମାଟି ମାର ପୁଅ ନୁହଁ। ସେ କେଉଁଠୁ ଆସିଛନ୍ତି? ସୁନ୍ଦରଗଡ଼ରୁ ଆସିଛନ୍ତି। ତାଙ୍କ ଘର ଏଇଠି ନୁହଁ, ଦ୍ୱାର ଏଇଠି ନୁହଁ। ସେ ଏଠି କେମିତି ହଜାର ହଜାର କୋଟି ଟଙ୍କାର ମାଲିକ ହେଲେ? ସେ କେବଳ ଏଠିକାର ଲୋକମାନଙ୍କୁ ଢାଲ କରିବେ, ଶ୍ରମିକମାନଙ୍କୁ ଢାଲ କରି ଆଜି କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ତାଙ୍କ ଯେଉଁ ଶ୍ରମିକମାନଙ୍କ ପାଇଁ ସେ କୋଟି କୋଟି ଟଙ୍କା ଗାଡ଼ି ଚଢ଼ୁଛନ୍ତି, ସେ ଶ୍ରମିକମାନେ କାହିଁ ସାଇକେଲ ଚଢ଼ୁଛନ୍ତି? ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ।
କରୁଛନ୍ତି।
ଆଜ୍ଞା, ପ୍ରକାଶ ଭାଇନା ଜଣେ ଏ ମାଟି ମାର ପୁଅ। ପ୍ରକାଶ ଭାଇନା ଜଣେ ବ୍ରାହ୍ମଣ ଲୋକ। ବ୍ରାହ୍ମଣ ଲୋକ ଅତ୍ୟନ୍ତ ସରଳ, ନମ୍ର ଓ ଭଦ୍ର, ସହନଶୀଳତା। ରାଜଧର୍ମ କ'ଣ, ଅନୁଶାସନରେ ରହି ରାଜଧର୍ମ ପାଳନ କରିବା କ'ଣ, ପ୍ରକାଶ ଭାଇନା ଜାଣିଛନ୍ତି। ପ୍ରକାଶ ଭାଇନାଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ବାପି ସର୍କଲ ପ୍ରତିହିଂସା ପରାୟଣ ହୋଇ ତାଙ୍କ ପତନର ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ଅମୂଳକ, ଅଗଣତାନ୍ତ୍ରିକ। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଜ୍ଞା, ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ଆପଣଙ୍କ ମନ ଥିବ, ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କ ନିଧନ ଘଟିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କ ନିଧନ ଘଟିଲା, ସେତେବେଳେ ବି ଜାଣିଥିବେ ପାରିବାରବାଦ ଡିଷ୍ଟର୍ବ ହେଇଥିଲା ଯେ କି ମେନକା ଗାନ୍ଧୀଙ୍କି ତାଙ୍କ ଟେବୁଲରେ ଖାଇବାକୁ ଦିଆଯାଉନଥିଲା, ଅଲଗା ଦିଆଯାଉଥିଲା। ତେଣୁ ସବୁ ପରିବାରରେ ଡିଷ୍ଟର୍ବ ଅଛି। ପରିବାର ରାଜନୀତିକୁ।
ଆଣିକି ପୂରେଇକିରି ଏଠି ଗୋଟେ ମାନେ ଇଏ କରିବା ତାଙ୍କର ଗୋଟେ ମାନେ ବାପି ସର୍କଲ ସବୁବେଳେ ଚାହାନ୍ତି ଏ ଏରିଆରେ ମାନେ ସାମ୍ପ୍ରଦାୟିକ ସୃଷ୍ଟି କରିବା ପାଇଁ, କାହିଁକିନା ସେ ସାମ୍ପ୍ରଦାୟିକରୁ ଆସିଛନ୍ତି। ଶେଷ ପର୍ଯ୍ୟାୟରେ ମୁଁ ଏତିକି କହୁଛି, ଏଠି ଆପଣମାନେ ଦେଖନ୍ତୁ, ଯେତେ ହତ୍ୟା ହେଇଛି ସବୁ ହତ୍ୟା ପଛରେ ସେ ହିଁ ମୁଖ୍ୟ ନାୟକ। ତେଣୁ ମୁଁ ଚାହୁଁଛି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଲୋକମାନଙ୍କର ସରକାର, ଯିଏକି ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ସରକାର, ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏଠି ଯିଏ ଜନପ୍ରିୟ ବିଧାୟକ, ଏଇ ମାଟି ମାର ପୁଅ ସମ୍ପଦ ଚରଣ ସ୍ୱାଇଁ ମଧ୍ୟ ମାନ୍ୟବର ଶିଳ୍ପମନ୍ତ୍ରୀ ହେଇଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି ଆଉ ପ୍ରକାଶ ଭାଇନାଙ୍କ ଜୀବନ ପ୍ରତି ବିପଦ ଅଛି। କାହିଁକି ନା ଆମେ କହିନଥାନ୍ତୁ। ଆପଣମାନେ ଦେଖନ୍ତୁ, ବିଗତ ଦିନରେ sewage manager shipping manager Mahendra Swain ହତ୍ୟା ଘଟଣା ଏ ଏକ ଛୋଟିଆ ହତ୍ୟା ନୁହେଁ।
shipping
ଗୋଟିଏ ମାଆକୁ ପୁଅ ଦେଇପାରିବା କି? ଗୋଟିଏ ପୁଅକୁ ତା ବାପା ଫେରେଇ ଦେଇପାରିବା? କେତେ ବ୍ୟାକୁଳ ହେଇ ତା ମା କାନ୍ଦୁଥିବ, ଫେରେଇ ପାରିବେ କୁହନ୍ତୁ? ଏଇଭଳି ନର ହତ୍ୟାକାରୀମାନଙ୍କୁ ଉଚିତ ଜବାବ ଦେଇଛନ୍ତି ସାଧାରଣ ଲୋକେ, ମାତୃଶକ୍ତି, ସାଧାରଣ ଓଡ଼ିଶା ବିଶ୍ୱ, ସାଧାରଣ ପାରାଦୀପ ନିର୍ବାଚନ ମଣ୍ଡଳୀର ମା ମାନେ ଓ ବୟସ୍କ ବରିଷ୍ଠମାନେ ଆସ୍ଥା, ବିଶ୍ୱାସ, ଭରସା ରଖି ସମ୍ପଦ ଚରଣ ସ୍ୱାଇଁ ମହୋଦୟଙ୍କୁ ଭୋଟ ଦେଲେ, ଏଠି ନେତା କଲେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, ପାରାଦୀପ ହେବ ଭାରତବର୍ଷର ପ୍ରବେଶ ପଥର ମୁଖଶାଳା, ଏହାକୁ ଆଧାର କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସାର୍, ଯିଏକି ସମ୍ପଦ ସ୍ୱାଇଁଙ୍କ ଉପରେ ବିଶ୍ୱାସ, ଆସ୍ଥା ଓ ଭରସା ରଖି ସମ୍ପଦ ଚରଣ ସ୍ୱାଇଁ ମହୋଦୟଙ୍କୁ ଶିଳ୍ପମନ୍ତ୍ରୀ କରି।